ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭେର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। बोली महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ହଜାର ବର୍ଷ ତଳର ୟୁରୋପୀୟ ସହର କଟକ ସହର, ରୂପାର ସହର ଏ କଟକ ସହର। ଆଉ ଏ କଟକ ସହରକୁ ସୁରକ୍ଷା ଦେଉଥିବା ହିରଣ୍ୟ ଗର୍ଭା ମହାନଦୀ, ଏ ମହାନଦୀର ବନ୍ଧ କେବେ ଭାଙ୍ଗିବ? ସତରେ କ'ଣ ଇଏ ଭାଙ୍ଗିବ? ଆଉ ଯଦି ଭାଙ୍ଗିବ, ଇଏ କେବେ ଭାଙ୍ଗିବ? ଏ ବିଷୟରେ ପଞ୍ଚସଖାମାନେ ତାଙ୍କ ମାଳିକାରେ କ'ଣ ଲେଖିଦେଇ ଯାଇଛନ୍ତି? କଟକ ସହର ସେ ଯେ ମହାନଦୀ କୂଳ, ଚୌଦ୍ୱାର ଠାରେ ପୁଣି ଲାଗିବ ଯେ ଗୋଳା, ଚୌଦ୍ୱାର ଠାରେ
ପୁଣି ଲାଗିବ ଯେ ଗୋଳ, ଚୌଦ୍ୱାର ଠାରେ ପୁଣି ଲାଗିବ ଯେ ଗୋଳ।
ଅତିବଡ଼ି ଜଗନ୍ନାଥ ଦାସ କହିଲେ ବାବୁ, ଇନ୍ଦ୍ର ଗୋବିନ୍ଦ ଗୀତା, ମାଳିକାର ନାମ ହେଲା ଇନ୍ଦ୍ର ଗୋବିନ୍ଦ ଗୀତା ବା କଳି ମାଳିକା। କ'ଣ କହୁଛନ୍ତି? କହିଲେ କଟକ ସହର ସେ ଯେ ମହାନଦୀ କୂଳ, କଟକ ସହରର ମହାନଦୀ କୂଳ ଯେଉଁଠି ଅଛି ଚୌଦ୍ୱାର, ବିରାଟ କଟକ ଚୌଦ୍ୱାର, ସେଠି ଗୋଳ ଦିନେ ଲାଗିବ। ଆଉ ଦକ୍ଷିଣ ଭାଗେ କାଠ ଯୋଡ଼ି ନଈ, ପଶ୍ଚିମ ଭାଗେ ନଦୀ କୁଆଖାଇ, ପଶ୍ଚିମ ଭାଗେ
ନଦୀ କୁଆଖାଇ, ପଶ୍ଚିମ ଭାଗେ ନଦୀ କୁଆଖାଇ।
ଦକ୍ଷିଣ ଭାଗେ କାଠ ଯୋଡ଼ି ନଈ, କଟକର ଦକ୍ଷିଣ ପଟେ ରହିଛନ୍ତି କାଠଯୋଡ଼ି ନଦୀ ଏବଂ କଟକର ଉତ୍ତର ପଟେ ରହିଛନ୍ତି ମହାନଦୀ। ଇଏ ପୁଣ୍ୟତୋୟା ମହାନଦୀ, ହିରଣ୍ୟଗର୍ଭା ମହାନଦୀ। ଏ ମହାନଦୀ ହେଉଛି ସ୍ୱତନ୍ତ୍ର, କାହିଁକି ଆକୁ ହିରଣ୍ୟଗର୍ଭା କହନ୍ତି? ହିରଣ୍ୟ କହିଲେ କ'ଣ? ସୁବର୍ଣ୍ଣ ବା ସୁନା। ଏ ମହାନଦୀ ଗର୍ଭରୁ ସୁନାର ଉତ୍ପତ୍ତି, ସୁନା ସବୁ ବାହାରୁଥିଲା ଏବଂ ସୁନା ମଧ୍ୟ ଅଛି ଏ ମହାନଦୀ ଗର୍ଭରେ ବୋଲି ଆକୁ ହିରଣ୍ୟ ଗର୍ଭା କହନ୍ତି। ମହାପୁରୁଷ କହିଲେ ବାବୁରେ, ଆଉ ତିନି ନଦୀ ବେଢ଼ି କଟକ ସ୍ଥାନ, ବ୍ରହ୍ମା ବିଷ୍ଣୁ ବେଢ଼ି ସେ ନଦୀ ଜାଣ, ବ୍ରହ୍ମା ବିଷ୍ଣୁ ବେଢ଼ି ସେ ନଦୀ
ଜାଣ,
ବ୍ରହ୍ମା ବିଷ୍ଣୁ ବେଢ଼ି ସେ ନଦୀ
ଜାଣ।
କହିଲେ ତିନି ନଦୀ ବେଢ଼ି କଟକ ସ୍ଥାନ, ତିନି ନଦୀ କାଠ ଯୋଡ଼ି ମହାନଦୀ, ମହାପୁରୁଷ କହୁଛନ୍ତି କୁଆଖାଇ, ଏସବୁ ନଦୀ ମିଶି ମହାନଦୀ। ଆହୁରି ମଧ୍ୟ ମହାନଦୀର ଏକ ଶାଖା ନଦୀ ହେଉଛି ବିରୂପା। ତେଣୁ ସେଇ ମହାନଦୀ ବନ୍ଧ ଦିନେ ଭାଙ୍ଗି ହଜାର ବର୍ଷର କଟକ ସହରରେ ପାଣି ପଶିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଆଲୋଚନା କରିଛନ୍ତି। କୈବର୍ତ୍ତ ଗୀତା, ମାଳିକାର ନାମ ହେଲା କୈବର୍ତ୍ତ ଗୀତା। କୈବର୍ତ୍ତ ଗୀତାର ସପ୍ତମ ଅଧ୍ୟାୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ମହାନଦୀ ନାମେଣ ଯେ ଏକ ଦିବ୍ୟ ନଈ, ପଶ୍ଚିମ ଦିଗରୁ ସେ ଯେ ଆସୁଅଛି ବହି।
ପଶ୍ଚିମ ଦିଗରୁ ସେ ଯେ ଆସୁଅଛି ବହି, ପଶ୍ଚିମ ଦିଗରୁ ସେ ଯେ ଆସୁଅଛି ବହି।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା କୈବର୍ତ୍ତ ଗୀତା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, 78 ଗୀତା ଭଗବାନ କୃଷ୍ଣ କୁରୁକ୍ଷେତ୍ରରେ ଅର୍ଜୁନର ମୋହଭଙ୍ଗ କରିବା ପାଇଁ 18 ଅଧ୍ୟାୟ ଗୀତା କହିଥିଲେ, ଶ୍ରୀମଦ ଭଗବତ ଗୀତା, ପ୍ରଭୁଙ୍କର ମୁଖନିଃସୃତ ବାଣୀ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ନୁହଁ, ଦୁଇଟି ନୁହଁ, କେତେ ଗୀତା ଲେଖିଛନ୍ତି ନା 36 ସଂହିତା 78 ବଂଶାନୁ ସପତ ବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ଶତ ଖଣ୍ଡରେ।
ଭବିଷ୍ୟ ଶତ ଖଣ୍ଡରେ ସୁଜନେ, ଭବିଷ୍ୟ ଶତ ଖଣ୍ଡରେ, ଭବିଷ୍ୟ ଶତ ଖଣ୍ଡରେ ସୁଜନେ, ଭବିଷ୍ୟ ଶତ ଖଣ୍ଡରେ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ ଏ କଥା। 36 ଗୋଟି ସଂହିତା ଲେଖିଛି। ଗୀତା କେତେ ଲେଖିଛି? 78ଟି ଗୀତା। ଜ୍ଞାନୀଗୁଣୀ ମଣ୍ଡଳୀ, ଏ 78 ଗୀତା ଭିତରୁ କୈବର୍ତ୍ତ ଗୀତା ହେଉଛି ଗୋଟିଏ। ଏ କୈବର୍ତ୍ତମାନଙ୍କ ପାଇଁ ଲେଖିଛନ୍ତି। କୈବର୍ତ୍ତମାନେ ସଂସାରରେ କେମିତି ଚଳିବେ, ଦୁନିଆରେ କେମିତି ଚଳିବେ, ସମାଜରେ କେମିତି ଚଳିବେ, ପରିବାରରେ କେମିତି ରୀତି ନିୟମରେ ଚଳିବେ, ସେଇ କଥାକୁ ଜଣାଇବା ପାଇଁ ତାଙ୍କୁ ଲେଖିଛନ୍ତି କୈବର୍ତ୍ତ ଗୀତା। ତେଣୁ ସେଇ କୈବର୍ତ୍ତ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ ସପ୍ତମ ଅଧ୍ୟାୟରେ କହିଲେ, ମହାନଦୀ ନାମେଣ ଯେ ଏକ ଦିବ୍ୟ ନଈ, ମହାନଦୀ ନାମରେ ଏକ ଦିବ୍ୟ ନଈ, ପଶ୍ଚିମ ଦିଗରୁ ସେ ଯେ ଆସୁଅଛି ବହି, ପଶ୍ଚିମ ଦିଗରୁ ବହି ଆସୁଅଛି। କହିଲେ ସେ ନଦୀରେ ସର୍ବଲୋକ କରୁଥାନ୍ତି ସ୍ନାନ, ଦେବ ଅଙ୍ଗ ଲାଗି ନଦୀ ଦେବତା ସମାନ।
ଦେବତା ସମାନ ବାବୁ, ଦେବତା ସମାନ, ଦେବତା ସମାନ ବାବୁ, ଦେବତା ସମାନ।
ସେ ନଦୀରେ ସର୍ବଲୋକ କରୁଥାନ୍ତି ସ୍ନାନ, ଆଉ ଦେବ ଅଙ୍ଗ ଲାଗି ନଦୀ ଦେବତା ସମାନ। କାହିଁକି ଦେବ ଅଙ୍ଗ ଲାଗି ଦେବତା ସମାନ ଏ ନଦୀ? କାରଣ ମହାନଦୀର କୂଳେ କୂଳେ ଅନେକ ଦେବାଦେବୀଙ୍କର ଆସ୍ଥାନ ରହିଛି। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଏ ଛୋଟିଆ ନଦୀ ନୁହେଁ। ଯେଭଳି ଗଙ୍ଗା ଭଳି ପବିତ୍ର ଏ ମହାନଦୀ, ତା ଜଳକୁ ମଧ୍ୟ ସମୟ ସମୟରେ ଆପଣ ଜଳରେ ସ୍ନାନ କରନ୍ତୁ। ଗଙ୍ଗା ଜଳରେ ସ୍ନାନ କଲେ ଯେଉଁଭଳି ପୁଣ୍ୟ ପ୍ରାପ୍ତ ଆପଣ ହେବେ, ସେଇଭଳି ପୁଣ୍ୟର ଅଧିକାରୀ ମଧ୍ୟ ଆପଣ ହେଇପାରିବେ। ସେଇ ମହାନଦୀକୁ ଦେବ ନଦୀ ବୋଲି କୁହାଯାଏ। ଆଉ ଦେବ ଅଙ୍ଗ, ତା କୂଳେ କୂଳେ ଦେବତାମାନଙ୍କର ଆସ୍ଥାନ ରହିଛି ବୋଲି, ନିବାସସ୍ଥଳୀ ରହିଛି ବୋଲି ଅନେକ ଦେବାଦେବୀ, ଋଷିମୁନି, ସନ୍ଥ ସାଧୁଙ୍କର। ତ ସେଇଥିପାଇଁ ଆକୁ କ'ଣ କହନ୍ତି ନା ଦେବ ନଦୀ। ଆଉ ଦେବତା ସମାନ ସେ ନଦୀ। ସ୍ୱଭାବରେ ସ୍ତ୍ରୀ ରୂପୀ ଅଟଇ ସେ ନଦୀ, ସପତ ପାତାଳ ସେହି ଆସୁଅଛି ଭେଦି।
ସପତ ପାତାଳୁ ସେ ଯେ ଆସୁଅଛି ଭେଦି, ସପତ ପାତାଳୁ ସେ ଯେ ଆସୁଅଛି ଭେଦି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ପୁରୁଷ କହିଲେ ସ୍ୱଭାବରେ ସ୍ତ୍ରୀ ରୂପୀ ଅଟଇ ସେ ନଦୀ।
ଜୟ।
ସେ ନଦୀ ପୁରୁଷ ଅଙ୍ଗୀ ନୁହଁ, ପୁରୁଷ ରୂପୀ ନୁହଁ। ଅଚ୍ୟୁତାନନ୍ଦ ମହାପୁରୁଷ କୈବର୍ତ୍ତ ଗୀତାରେ କହିଲେ, ହେ କଳିଯୁଗର ମଣିଷ, ହେ ରାମଚନ୍ଦ୍ର, ଇଏ ହେଉଛି ଏ ନଦୀଟି ସ୍ତ୍ରୀ ରୂପୀ, ନାରୀ ରୂପୀ ଏ ନଦୀ, ପବିତ୍ର ନଦୀ ସିଏ। ସପତ ପାତାଳୁ ସେଇ ଆସୁଅଛି ଭେଦି, ସପ୍ତ ପାତାଳୁ ସେ ନଦୀ ଭେଦ କରି ଆସି କଳିରେ ପ୍ରବାହିତ ହେଇ ଅଛନ୍ତି। ଏ ଜ୍ଞାନୀ ଗୁଣୀମଣ୍ଡଳୀ କୈବର୍ତ୍ତ ଗୀତାରେ କହିଲେ। ଗରୁଡ଼ ଗୀତାରେ ମଧ୍ୟ ମହାପୁରୁଷ ସପ୍ତମ ଅଧ୍ୟାୟରେ ଅଚ୍ୟୁତାନନ୍ଦ ଲେଖିଲେ କ'ଣ ନା, ନଦୀ ବଢ଼ିଯିବ ସେଠାରେ ଗରୁଡ଼ ତ୍ରିବେଣୀ ଧାର ହୋଇବ, ମହାନଦୀରୁ ସେ ଆର ଫାଟି ଯିବ, କୁଶଭଦ୍ରା ନାମ ହେବ।
କୁଶଭଦ୍ରା ନାମ ହେବ ହେ ସୁଜନେ, କୁଶଭଦ୍ରା ନାମ ହେବ, କୁଶଭଦ୍ରା ନାମ ହେବ ହେ ସୁଜନେ, କୁଶଭଦ୍ରା ନାମ ହେବ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଯେଉଁ ଦିବ୍ୟ ନଦୀ, ଯେଉଁ ପତିତ ପାବନୀ ସେ ନଦୀ, ମହାନଦୀ, ପବିତ୍ର ନଦୀ, ଯେଉଁଆର କୂଳେ କୂଳେ ଦେବାଦେବୀ ମାନଙ୍କର, ସାଧୁ ସନ୍ଥମାନଙ୍କର, ଋଷିମୁନି ଯୋଗୀନ୍ଦ୍ରମାନଙ୍କର ଆସ୍ଥାନ ସବୁ ରହିଛି, ଆଶ୍ରମ ରହିଛି, ମନ୍ଦିର ରହିଛି, ସେ ମହାନଦୀ ଯିଏକି କଟକ ସହରକୁ ସୁରକ୍ଷା ଦେଇଛି ନୁହେଁ, ସେଇ ମହାନଦୀର ବନ୍ଧ ଦିନେ ଭାଙ୍ଗିଯିବ ନୁହେଁ। ମହାନଦୀ ବନ୍ଧ ଭାଙ୍ଗିକିରି ହଜାର ବର୍ଷର କଟକ ସହରରେ ପାଣି ପଶିବ। ମହାପୁରୁଷ ସେ ଆର ପ୍ରମାଣ ଦେବାକୁ ଯାଇ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? ବନ୍ଧ ଭାଙ୍ଗିବ ରଖ ତୋ ମନରେ, ସେଠାରୁ ସଂକେତ ଜାଣିବୁ ତୋରେ।
ସେଠାରୁ ସଂକେତ ଜାଣିବୁ ତୁରେ, ସେଠାରୁ ସଂକେତ ଜାଣିବୁ ତୁରେ।
କହିଲେ, ବନ୍ଧ ଭାଙ୍ଗିବ ରଖ ତୁ ମନରେ, ହେ ରାମଚନ୍ଦ୍ର, ତୁ ମନରେ ରଖିତା, ଦିନେ ମହାନଦୀର ବନ୍ଧ ଭାଙ୍ଗିବ। କେତେବେଳେ? ମହାପୁରୁଷ କହିଲେ, ଦିଦି ସୋର ଅଙ୍କ 13 ସାଲରେ ଘୋର ମରୁଡ଼ି ଓଡ଼ିଶା ଦେଶରେ।
ଘୋର ମରୁଡ଼ି ଓଡ଼ିଶା ଦେଶରେ, ଘୋର ମରୁଡ଼ି ଓଡ଼ିଶା ଦେଶରେ।
ଦିଲ୍ଲୀ ସ୍ୱର ଅଙ୍କ 13 ସାଲରେ ଯେତେବେଳେ ହେବ ମୀନ ଶନି ଯୋଗ ବେଳେ, ସେହି ସମୟରେ ଘୋର ମରୁଡ଼ି ଓଡ଼ିଶା ଦେଶରେ ହେଇଥିବ। ତାପରେ ପରେ ଏହି ଅଙ୍କରେ ମହାନଦୀ ଠାରେ ବନ୍ଧ ଭାଙ୍ଗିବ ରଖ ତୋ ମନରେ। ବନ୍ଧ ଭାଙ୍ଗିବ
ରଖ ତୁ ମନରେ, ବନ୍ଧ ଭାଙ୍ଗିବ ରଖ ତୁ ମନରେ।
ଏହି ଅଙ୍କରେ ମହାନଦୀ ଠାରେ ବନ୍ଧ ଭାଙ୍ଗିବ ରଖ ତୁ ମନରେ। ହେ ରାମରେ, ଏହି ସମୟରେ ହିଁ ମହାନଦୀର ବନ୍ଧ ଭାଙ୍ଗି କଟକ ସହରରେ ପାଣି ପଶିବ। ନିକଟରେ ଶଙ୍ଖ ଶବଦ ହେବ, ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ।
ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ, ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ।
ହେଲେ ସେଇ ସମୟରେ ମଧ୍ୟ ଶଙ୍ଖ ଶବ୍ଦ ଗୋଟେ ହୋଇ କାଠ ଯୋଡ଼ିର ବନ୍ଧ ମଧ୍ୟ ଭାଙ୍ଗି କଟକ ସହରରେ ପାଣି ପଶିବ। ଖାଲି ସେତିକି ନୁହେଁ, ମହାପୁରୁଷ କହିଲେ, ସେଠାରୁ ସଂକେତ ଜାଣିତା ରାମ, ପଦ୍ମବନେ ପଞ୍ଚ ସଖା ମିଳନ।
ପଦ୍ମବନେ ପଞ୍ଚ ସଖା ମିଳନ, ପଦ୍ମବନେ ପଞ୍ଚ ସଖା ମିଳନ।
ହେଲେ ବାବୁରେ, ଏଇ ସମୟରେ ଏ ସଂକେତ ତୁ ମନେ ରଖିତା, ଯେତେବେଳେ ମହାନଦୀ ବନ୍ଧ ଭାଙ୍ଗି କଟକ ସହରରେ ପାଣି ପଶିବ, ସେତେବେଳେ ପଞ୍ଚସଖାମାନେ ଆମେ ପଦ୍ମବନ ପୀଠରେ ମିଳିତ ହେବୁ, ପଦ୍ମବନ ପୀଠରେ ଏକାଠି ହେବୁ ଆମେ ପଞ୍ଚସଖାମାନେ। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି, ଥର ଥର କରି ରାମରେ କଳିଯୁଗରେ ଆମେ 13 ଥର ଜନ୍ମ ହେବୁ, ଥରେ ନୁହେଁ, ଦୁଇଥର ନୁହେଁ, ଥର ଥର କରି 13 ଥର ଜନ୍ମ ହେବୁ। ଏବଂ ପଞ୍ଚସଖାମାନେ ଶେଷ ଅବତାରେ ଯେଉଁ ଆମେ ଜନ୍ମ ହେଇଥିବୁ, ଜନ୍ମଗ୍ରହଣ କରିଥିବୁ କଳିଯୁଗର ବାରଣ ବେଳ ଶେଷ ବେଳରେ, ଆଉ ଯେତେବେଳେ ମହାନଦୀ ବନ୍ଧ ଭାଙ୍ଗି କଟକ ସହରରେ ପାଣି ପଶିବ, ପଞ୍ଚସଖାମାନେ ଆମେ ନେମାଳ ପଦ୍ମବନରେ ସେତେବେଳେ ଏକାଠି ଏକତ୍ରିତ ହେବୁ। ଆଉ ସେହି ସମୟରେ ସଖାମାନେ ମୋ ଆତ୍ମାରୁ ଅଧିକ ରହିବେ ସେହୁ ଉତ୍ତର ବଟେକ, ରହିବେ ସେହୁ ଉତ୍ତର ବଟେକ,
ରହିବେ ସେହୁ ଉତ୍ତର ବଟେକ।
ବୋଲେ ସଖାମାନେ ମୁଁ ଯାଉ ମହାପ୍ରଭୁଙ୍କର ଏଇ ଅଙ୍ଗସଙ୍ଗୀ, ଏମାନେ ଅଙ୍ଗସଙ୍ଗୀ, ସେମାନେ ଏଇଠାରେ ଆସିକି ରହିବେ। ଯେତେବେଳେ ଏଇଠାରେ ମିଳନ ହେବେ ସେତେବେଳେ। ଆଉ ଏ ଅଙ୍କକୁ ରାମ ମନରେ ରଖ, ଚେତା ରହିଲେ ନ ରହିବ ଦୁଃଖ, ଚେତା ରହିଲେ ନ ରହିବ
ଦୁଃଖ, ଚେତା ରହିଲେ ନ ରହିବ ଦୁଃଖ।
ଏ ଅଙ୍କକୁ ରାମ ମନରେ ରଖ, ଏଇ ସମୟକୁ, ଏଇ ଅଙ୍କକୁ ତୁ ମନ ଭିତରେ ରଖିଥା।
ମୀନ ରାଶିରେ ଶନିଶ୍ଚର ଗମନ ହେଲେ ଏମନ୍ତ ଭିଆଣ। ମୀନ ରାଶିରେ ଯେତେବେଳେ ଶନିଶ୍ଚର ଥିବେ, ସେଇ ସମୟରେ ହିଁ ଏ ଘଟଣାଟି ଘଟିବ। ଆଉ ଏ ସମୟକୁ ତୁ ଚେତାରେ ରଖିତା। ଆଉ ଚେତାରେ ଯଦି ରଖିଥିବୁ, ତାହେଲେ ତୋ ଉପରେ ଦୁଃଖ ନ ରହିବ। ଦୁଃଖ ଚେତା ରହିଲେ ନ ରହିବ ଦୁଃଖ, ତୋ ଉପରେ ଦୁଃଖ ପଡ଼ିବନି। ଆଗରୁ ସତର୍କ ହେଇକି ଥିବି ଥାଇ ପ୍ରଭୁ ପାଦ ପଦ୍ମରେ ଆତ୍ମନିବେଦନ କରି ପ୍ରଭୁ ନାମକୁ ଭଜନ କରୁଥିବୁ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି।
ଜୟ।
ଆହୁରି ମହାପୁରୁଷ କହିଲେ, ସେ ସମୟ ବାଣରୁ ତୋ ମୁନି କରେ ଜାଣ, ଏହି ଅଙ୍କରେ କଳକି ଭିଆଣ, ଏହି ଅଙ୍କରେ କଳକି
ଭିଆଣ, ଏହି ଅଙ୍କରେ କଳଙ୍କି ଭିଆଣ।
କହିଲେ ବାଣ ଋତୁ, ବାଣ କହିଲେ କେତେ ନା 5 ନୁହେଁ ସୁଧିଜାନି, ଋତୁ କହିଲେ କେତେ ନା 6। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମୁନି କହନ୍ତିନି ଯେଉଁ ଋଷି ମୁନିମାନେ ଅଛନ୍ତି, କେତେ ମୁନି ହେଉଛନ୍ତି ଶ୍ରେଷ୍ଠ, କେତେ ମୁନିମାନେ ହେଉଛନ୍ତି ଶ୍ରେଷ୍ଠ। ମହାପୁରୁଷ ଲେଖିଛନ୍ତି ମାଳିକା ଶାସ୍ତ୍ରରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ କହନ୍ତିନି ସପ୍ତ ଋଷି ମୁନିମାନେ ଅଛନ୍ତି, ସପ୍ତ ଋଷି ମୁନି। ସେ ସପ୍ତର୍ଷି ମଣ୍ଡଳ ସପ୍ତ ଋଷି, ବାଣ ହେଲା 5, ଋତୁ ହେଲା 6, ମୁନି ହେଲେ 7। ୟାକୁ ଏକତ୍ର କଲେ, ଆକୁ ବିଭିନ୍ନ ପ୍ରକାର ଭାବରେ ହିସାବ କିତାବ କଲେ, ଯେଉଁ ସମୟ ହେବ ଏଇ ଅଙ୍କରେ କଳିକି ଭିଆଣ ହେବ ଏବଂ ଏଇ ସମୟରେ ମହାନଦୀ ବନ୍ଧ ଭାଙ୍ଗି କଟକ ସହରେ ପାଣି ପଶି ହଜାର ବର୍ଷର କଟକକୁ ବୁଡ଼େଇବ। ମହାପୁରୁଷ ଲେଖିଛନ୍ତି ଏ କଥା। ଆଉ ସେତେବେଳେ କଳଙ୍କି ନାଥ ଉଦିଆ ହୋଇବେ, ସକଳ ଗଣ ଆସୀନ ମିଳିବେ, ସକଳ ଗଣ
ଆସୀନ ମିଳିବେ, ସକଳ ଗଣ ଆସୀନ ମିଳିବେ।
ସେତେବେଳେ ହିଁ କଳକି ନାଥ ଉଦୟ ହୋଇବେ। ଉଦୟ ହୋଇ ମାନେ ଉଦୟ ହେବେ। ଜନ୍ମ ହେବେ ନା, ଜନ୍ମ ହେଇସାରିଥିବେ, ଉଦୟ ହେବେ। ସୂର୍ଯ୍ୟ କ'ଣ ଜନ୍ମ ହୁଅନ୍ତି ନା ସୂର୍ଯ୍ୟ ସବୁବେଳ ପାଇଁ ଅଛନ୍ତି? ନୁହେଁ, ସବୁବେଳ ପାଇଁ ସୂର୍ଯ୍ୟ ଅଛନ୍ତି, କିନ୍ତୁ ଦିବସ ଆଗମନରେ ପ୍ରାତଃ କାଳରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଉଠନ୍ତି ଉପରକୁ, ଦର୍ଶନ ଆମକୁ ଦିଅନ୍ତି, ଦେଖା ଦିଅନ୍ତି, ନୁହେଁ ତ? ସେଇଭଳି କଳିକି ପୁରୁଷ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କଳିକି ରୂପରେ ମାନବ ଦେହରେ ଏ ସଂସାରରେ ଜନ୍ମ ହେଇଥିବେ, କିନ୍ତୁ ସେଇ ସମୟରେ ଯେତେବେଳେ ମହାନଦୀ ବନ୍ଧ ଭାଙ୍ଗିକି କଟକ ସହରେ ପାଣି ପଶିବ, ସେଇ ସମୟରେ କଳକି ନାଥ ଉଦୟ ହୋଇବେ, ମାନେ ଦର୍ଶନ ଦେବେ। କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। କହିଲେ ପଥର ବନ୍ଧ ଯେ ଫାଟି ପଡ଼ିବା, କଟକ ସହରେ ପାଣି ପଶିବ, କଟକ ସହରେ ପାଣି
ପଶିବ, କଟକ ସହରେ ପାଣି ପଶିବ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଲେ, କହିଲେ ବାବୁରେ କ'ଣ ହବ ନା ପଥର ବନ୍ଧ ଯେ ଫାଟି ପଡ଼ିବ, କଟକ ସହରେ ପାଣି ପଶିବ। ଭୟଭୀତ ହେବା ନାହିଁ, ଧ୍ୟାନ ଦେବେ କଥା ଉପରେ। 56 ଗଣ୍ଡା ଯୁଗ ଭୋଗ କରିବ ବୋଲି ରାବଣ ବର ପାଇଥିଲା ତପସ୍ୟା କରି ବ୍ରହ୍ମାଙ୍କ ଠାରୁ, କିନ୍ତୁ 56 ଗଣ୍ଡା ଯୁଗ ଭୋଗ କରିପାରିଲା ନାହିଁ। କାହିଁକି ନା ପାପ ଯୋଗୁଁ ନୁହେଁ, ଅଧର୍ମ ଯୋଗୁଁ, ଅନ୍ୟାୟ ଯୋଗୁଁ, ଅନୀତି ଯୋଗୁଁ, ଦୁରାଚାର ଯୋଗୁଁ, ବ୍ୟଭିଚାର ଯୋଗୁଁ। ଆପେ ଯେ ଜଗତ ମାତା ଜନକ ନନ୍ଦିନୀ ବଳେ ହରିଲା ତା ବିଂଶ ନେତ୍ରପଣି, ପର ନାରୀ ହରଣ କରିବା ଯୋଗୁଁ, ଏଇସବୁ ପାପ ଜନିତ କାରଣ ଯୋଗୁଁ 56 ଗଣ୍ଡା ଯୁଗ ଭୋଗ କରିବ ବୋଲି ବ୍ରହ୍ମାଙ୍କ ଠାରୁ ରାବଣ ବର ପାଇକିରି ଭୋଗ କରିପାରିଲା ନାହିଁ। 14 ଗଣ୍ଡା ଯୁଗ ଭୋଗ ପରେ ରାମଙ୍କ ହାତରେ ଯେମିତି ମଲା, ପାପ ଯୋଗୁଁ ଯେମିତି ଆୟୁଷ କଟିଯାଏ, ପାପ ଯୋଗୁଁ ଯେମିତି ପୁଣ୍ୟ ନଷ୍ଟ ହେଇଯାଏ, ସେଭଳି ପୁଣ୍ୟବଳ ଯେତେବେଳେ ପ୍ରବଳ ହେବ, ସେତେବେଳେ ମଧ୍ୟ ପାପ ହ୍ରାସ ହେବ। ତେଣୁ ଏ କଥା ମାଳିକାରେ ମହାପୁରୁଷ ଲେଖିଥିଲେ ମଧ୍ୟ, ପଥର ବଣ୍ଡ ଫାଟି ପଡ଼ି କଟକ ସହରେ ପାଣି ପଶିବ, କିନ୍ତୁ ଯଦି ପୁଣ୍ୟାତ୍ମା ମାନେ ଥିବେ, ପୁଣ୍ୟାତ୍ମା ମାନେ ପୁଣ୍ୟ କରୁଥିବେ, ତପସ୍ୟା କରୁଥିବେ, ଧ୍ୟାନ ଧାରଣାରେ ଆମେ ରହୁଥିବା ବା ଈଶ୍ୱର ଉପାସନା କରୁଥିବା, ଧର୍ମ ମାର୍ଗରେ ଯଦି ରହୁଥିବା, ତାହେଲେ ପାହାଡ଼ ଭଳି ଯଦି ବିପଦ ଆଗକୁ ଅଛି ବୋଲି ଆମକୁ ଜଣାଯାଉଛି, ମାଳିକାରେ ଲେଖା ଅଛି, ତାହା କମରେ କମରେ ଚାଲିଯିବ। ଅର୍ଥାତ୍ ପାହାଡ଼ ଭଳି ବିପଦ ପଥର ଭଳି ଦେହରେ ବାଜିକି ପଡ଼ିଯିବ, କମରେ ଘଟଣା ଘଟିଯିବ, ଅଳ୍ପରେ ଏଇ ଘଟଣାଟି ଘଟିଯିବ, ବିପଦଟି ଘଟିଯିବ, ଏ ବିପଦଟି ଟଳିଯିବ। ତେଣୁ ସେଇ କଥା ମହାପ୍ରଭୁ ଆପଣ ଆମେ ଭୟଭୀତ ହେବା ନାହିଁ, ଆମେ ଡରିବା ନାହିଁ। କାରଣ ଆମେ ସେଇ ଧର୍ମ ବାଟକୁ ଆସିବା ପାଇଁ, ନୀତି ବାଟକୁ ଆସିବା ପାଇଁ, ସତ୍ୟ ବାଟକୁ ଆସିବା ପାଇଁ, ଈଶ୍ୱର ଅନୁଗାମୀ ହେବା ପାଇଁ ପଞ୍ଚସଖାମାନଙ୍କର ମାଳିକା ସତର୍କବାଣୀ ମାଧ୍ୟମରେ କଳିଯୁଗର ଲୋକମାନଙ୍କ ପାଇଁ ଏ ଦିଗଦର୍ଶନ, ନାଇଁ ଏ ଦିଗଦର୍ଶନ, ଇଏ ହେଉଛି ପ୍ରେରଣା। ତେଣୁ ମହାପୁରୁଷ କହିଲେ, ବାବୁରେ, ପଥର ବନ୍ଧ ଯେ ଫାଟି ପଡ଼ିବ, କଟକ ସହରେ ପାଣି ପଶିବ। ଆଉ କ'ଣ କହିଲେ? କହିଲେ କଟକ ସହର ହୋଇବ ଧ୍ୱଂସ, ମାନବ ଭାଙ୍ଗିବେ ଇଂରାଜୀ ଦେଶ।
ମାନବ ଭାଙ୍ଗିବେ ଇଂରାଜୀ ଦେଶ, ମାନବ ଭାଙ୍ଗିବେ ଇଂରାଜୀ ଦେଶ।
କଟକ ଇଂରାଜୀ ରାଷ୍ଟ୍ର, ଇଂରାଜୀ ଦେଶ, ଆକୁ ହେଇ ଜ୍ଞାନୀ ଗୁଣୀ ମାନେ ମହାପୁରୁଷ କହିଲେ ମାନବ ଭାଙ୍ଗିବେ। ଆଉ ପୁଣି କ'ଣ କହିଲେ? ଅଚାନକ ଘୂର୍ଣ୍ଣି ବାତ୍ୟା ହୋଇବ, କଟକ ସହର ଧ୍ୱଂସ ପାଇବ।
କଟକ ସହର ଧ୍ୱଂସ ପାଇବ, କଟକ ସହର ଧ୍ୱଂସ ପାଇବ।
ଅଚାନକ ଘୂର୍ଣ୍ଣି ବାତ୍ୟା ହୋଇବ, କଟକ ସହର ଧ୍ୱଂସ ପାଇବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ପୁନଶ୍ଚ ମହାପୁରୁଷ କହିଲେ, ସେ ସମୟରେ ବୈଜ୍ଞାନିକ ଯନ୍ତ୍ର ଚଳିବ ନାହିଁ, କଟକେ ବୁଲିବ ଲୁହାର ମହି।
କଟକେ ବୁଲିବ ଲୁହାର ମହି, କଟକେ ବୁଲିବ ଲୁହାର ମହି।
ତେଣୁ ବୈଜ୍ଞାନିକ ଯନ୍ତ୍ର ମଧ୍ୟ ଚଳିବ ନାହିଁ, କଟକେ ବୁଲିବ ଲୁହାର ମହି ବୋଲି ମାଳିକାରେ ଅଚ୍ୟୁତାନନ୍ଦ ଲେଖିଲେ। ଆଉ ରହିବେ କେଉଁମାନେ? ନା କେବଳ ଭକତ ଜନ ରହିବେ, ଜୋବରା ଘାଟରେ ପରୀକ୍ଷା ଦେବେ।
ଜୋବରା ଘାଟରେ ପରୀକ୍ଷା ଦେବେ,
ଜୋବରା ଘାଟରେ
ପରୀକ୍ଷା ଦେବେ।
କେବଳ ଭକତ ଜନ ରହିବେ, ଯେଉଁମାନେ ଭକ୍ତି ମାର୍ଗର, ଯେଉଁମାନେ ଈଶ୍ୱରୀୟ ମାର୍ଗର, ଯେଉଁମାନେ ଧର୍ମ ମାର୍ଗର, ନୀତି ମାର୍ଗର, ସତ୍ୟ ମାର୍ଗର, ସେଇମାନେ ସଂସାରରେ ଆଗକୁ ରହିବେ ବିହନ ହେଇକରି। ଆଉ ଜୋବରା ଘାଟରେ ଏମାନଙ୍କର ପରୀକ୍ଷା ହେବ, କିଏ ଠିକ୍ କିଏ ଭୁଲ। ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ଧ୍ୟାନ ଧାରଣା ସତ୍ୟ ନୀତି ବାଟକୁ ଆସିବା। ପାହାଡ଼ ଭଳି ବିପଦ ଥିଲେ ମଧ୍ୟ ମାଳିକାରେ ଲେଖା ଅଛି ଟଳି ଯାଇ ପଥର ଭଳି ବାଜିକି କମରେ ଚାଲିଯିବ ନାଇଁ। ତ ଆସନ୍ତୁ, ଆଜ ତ ସମୟ ହେଇଛି, ଏ ସୁଧିଜାନି ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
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 ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।